ଆସନ୍ତାକାଲି ରାଜସ୍ଥାନ ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ, ସାମିଲ ହେଲେ ସଚିନ ପାଇଲଟ। ସେପଟେ ଅନାସ୍ଥା ପ୍ରସ୍ତାବ ପାଇଁ ବିଜେପିର ରଣନୀତି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଜବାବ ରଖି ସିବିଆଇର ଯୁକ୍ତି, ମୁମ୍ବାଇ ଟ୍ରାନ୍ସଫର ନ ହେଉ ମାମଲା। ପୂର୍ବରୁ ରିୟାଙ୍କ ଆବେଦନ ଉପରେ ଜବାବ ରଖିଥିଲେ ବିହାର ସରକାର। ଏପଟେ ସୋସିଆଲ ମିଡିଆରେ ଭଉଣୀ ଶ୍ୱେତାଙ୍କ କ୍ୟାମ୍ପେନ୍। ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ ଆଉ ଏକ ସଂସ୍କାର, ସ୍ୱଚ୍ଛ କର ବ୍ୟବସ୍ଥା ସଚ୍ଚୋଟକୁ ସମ୍ମାନ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଳୀକରଣ ହେବ ଟ୍ୟାକ୍ସ ଆଦାୟ ବ୍ୟବସ୍ଥା। କରୋନାର ପୁଣି ରେକର୍ଡ, ଦେଶରେ ଗୋଟିଏ ଦିନରେ ସର୍ବାଧିକ 66,999 ସଂକ୍ରମିତ। ଏପଟେ ରାଜ୍ୟରେ ମୃତ୍ୟୁର ନନଷ୍ଟପ୍ ଟ୍ରେଣ୍ଡକୁ ନେଇ ଟେନସନ୍। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କର ସୂଚନା, ଗଞ୍ଜାମ ପରେ ଖୋର୍ଦ୍ଧା ଭଳି ଅନ୍ୟ ଜିଲ୍ଲାରେ ମଧ୍ୟ ହେବ ପିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଗିରଫ ହେଲେ ସ୍ୱତନ୍ତ୍ର ସଚିବ ଅଜୟ ଦାସ। ସେପଟେ ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର। ଏବଂ ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। ମାଥିଲି ଏବଂ କାଲିମେଳା ବ୍ଲକର ବହୁ ସ୍ଥାନରେ ରାସ୍ତା ଏବଂ ପୋଲ ଉପରେ ପାଣି, ଯୋଗାଯୋଗ ବ୍ୟାହତ। ଏପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର, ମାଲକାନଗିରି ସହିତ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ।